ପବିତ୍ର ଅକ୍ଷୟ ତୃତୀୟା ପ୍ରସ୍ତୁତିରେ ଲାଗିଛନ୍ତି ମହାପ୍ରଭୁଙ୍କ ସେବକ ଓ ଶ୍ରୀମନ୍ଦିର ପ୍ରଶାସନ। ଆସନ୍ତା 23 ତାରିଖରେ ମହାପ୍ରଭୁଙ୍କ ପବିତ୍ର ଅକ୍ଷୟ ତୃତୀୟାରେ ରଥ କାଠ ଅନୁକୂଳ ହେବା ସହ ଠାକୁରଙ୍କ ବାହାର ଚନ୍ଦନ ଯାତ୍ରା ଶୁଭାରମ୍ଭ ହେବ। ଏହି ମହୋତ୍ସବକୁ ଆଉ ରହିଲା ମାତ୍ର 5 ଦିନ। ଠାକୁରଙ୍କ ବାହାର ଚନ୍ଦନ ଯାତ୍ରା ଅବସରରେ ଶ୍ରୀ ମଦନ ମୋହନ, ଭୂଦେବୀ, ଶ୍ରୀଦେବୀ, ରାମକୃଷ୍ଣଙ୍କ ସମେତ ପଞ୍ଚ ମହାଦେବ ନରେନ୍ଦ୍ର ପୁଷ୍କରିଣୀରେ ନୌବିହାର କରିବେ। ଅନ୍ୟପଟେ ଶ୍ରୀମନ୍ଦିର କାର୍ଯ୍ୟାଳୟ ପରିସରରେ ଦର୍ଜି ସେବକମାନେ ଶନିବାରଠାରୁ କାମ ଅନୁକୂଳ କରିଛନ୍ତି। ଏପଟେ ନରେନ୍ଦ୍ର ପୁଷ୍କରିଣୀରେ ପ୍ରସ୍ତୁତି ଚାଲିଛି।
ଦେଖନ୍ତୁ, ମହାପ୍ରଭୁଙ୍କ ଯେଉଁ କାର୍ଯ୍ୟ ସବୁ ରହିଥାଏ, ବର୍ତ୍ତମାନ ଏଇସବୁ କାର୍ଯ୍ୟ ଆମର ଯେଉଁ ରହିଥାଏ, ଆମର 7 ଜଣ ଭାଇଙ୍କ ଭିତରେ କାର୍ଯ୍ୟ ହେଉଥାଏ। ବର୍ତ୍ତମାନ ଏଇନେ 17 ଜଣ ଭାଇ ଲାଗିକି ବର୍ତ୍ତମାନ କାର୍ଯ୍ୟ ହେଉଛି। ଆଉ କାର୍ଯ୍ୟରେ ଆମର ତ ସବୁ ଯାହା ରହୁଛି, ଆମର ପ୍ରାପ୍ୟ ପାଉଣା ଉପରେ, ସବୁ ଜିନିଷ ଉପରେ ଟିକେ ଟିକେ ରହିଛି ଅସୁବିଧା, ଦ୍ୱନ୍ଦ୍ୱ ରହିଛି। ଯେହେତୁ ଆମେ କୌଣସି ପ୍ରକାର, ମୁଁ ସର୍ଦ୍ଦାର ହିସାବରେ ଆମର କୌଣସି ପ୍ରକାର ପ୍ରାପ୍ୟ ପାଉଣା ଓ ଚଢ଼େଇ ଆମର ଯେଉଁ ତାଡ଼ ଗୋଟେ ମିଳିଥାଏ, ତାହା ବି ମୁଁ ପଇସା ପତ୍ର କୌଣସି ପ୍ରକାର ପାଇନି। କିନ୍ତୁ ମହାପ୍ରଭୁଙ୍କ ଆମର ଯେଉଁ କାର୍ଯ୍ୟ ହେଉଛି, କାର୍ଯ୍ୟ ଯେହେତୁ ମହାପ୍ରଭୁଙ୍କ ସେ ଆମ ଶାଢ଼ୀବନ୍ଧା ସେବକ ହିସାବରେ ଆମର ସେ ଜନ୍ମ, ମହାପ୍ରଭୁଙ୍କ କାର୍ଯ୍ୟରେ କୌଣସି ପ୍ରକାର ନ ଇଏ କରି ମହାପ୍ରଭୁଙ୍କ କାର୍ଯ୍ୟ କେମିତି ଶାନ୍ତି ଶୃଙ୍ଖଳାରେ ଇଏ ହେବ, ସେ ଦାୟିତ୍ୱ ଯେହେତୁ ମୋ ଉପରେ ରହିଥାଏ, କାର୍ଯ୍ୟ ଆମେ ଶାନ୍ତି ଶୃଙ୍ଖଳା ବର୍ତ୍ତମାନ କାର୍ଯ୍ୟ କେମିତି ଉଠାଉଛୁ। ପଇସା ମିଳୁ ନ ମିଳୁ, ବର୍ତ୍ତମାନ ଆମେ କାର୍ଯ୍ୟ କରୁଛୁ।
ଆଉ ମାତ୍ର 5 ଦିନ ପରେ ପବିତ୍ର ଅକ୍ଷୟ ତୃତୀୟା। ସେଦିନ ମହାପ୍ରଭୁଙ୍କ ରଥ ନିର୍ମାଣ ଶୁଭାରମ୍ଭ ହେବା ସହ ଠାକୁରଙ୍କ ବାହାର ଚନ୍ଦନ ଆରମ୍ଭ ହେବ। ଏଣୁ ଶ୍ରୀନଅର ସମ୍ମୁଖରେ ରଥ ଚାଳି ପ୍ରସ୍ତୁତ ହୋଇଥିବା ବେଳେ ନରେନ୍ଦ୍ର ପରିସରରେ ଡଙ୍ଗା ରଙ୍ଗ କାର୍ଯ୍ୟ ଚାଲିଛି। 11 ବଖରା ବିଶିଷ୍ଟ ଚାଳି ପ୍ରସ୍ତୁତ କରାଯାଇଛି। 3 ବଖରା ଲେଖାଏଁ 9 ଘର ବିଶ୍ୱକର୍ମାଙ୍କ ପାଇଁ, ଗୋଟିଏ ଲେଖାଏଁ ବିନ୍ଦ କାରିଗର ଓ ରୂପାକାର ପାଇଁ ଉଦ୍ଦିଷ୍ଟ। ଭୋଇ ସର୍ଦ୍ଦାର ରବି ଭୋଇଙ୍କ ନେତୃତ୍ୱରେ 25 ଜଣରୁ ଉର୍ଦ୍ଧ୍ୱ ଭୋଇ ସେବକମାନେ ବିଭିନ୍ନ କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ଚାଳି ତଳେ ବିଶ୍ୱକର୍ମାମାନେ ରଥ ତିଆରି କରିବେ। ରୂପକାରମାନେ ରଥ ଅଳଙ୍କରଣ କାର୍ଯ୍ୟ କରିବେ। କରତି ସେବକମାନେ ତୁମ୍ବ କାଟିବେ। ଚାଳି ତଳେ ପ୍ରଥମେ ଛକ କାର୍ଯ୍ୟ କରିବେ। ନରେନ୍ଦ୍ର ପୁଷ୍କରିଣୀର ନନ୍ଦା ଭଦ୍ରା ସମେତ ବୈଜୟନ୍ତୀ ଡଙ୍ଗା କାର୍ଯ୍ୟ ଚାଲିଛି। ଭୋଇ ସେବକମାନେ ଏହି ରଙ୍ଗ କାର୍ଯ୍ୟ କରୁଛନ୍ତି।
ଚନ୍ଦନଯାତ୍ରା ପ୍ରସ୍ତୁତି ଜୋରସୋର ଚାଲିଛି। ଯେଉଁଟାକି ଚାଳି, ଯେଉଁଟା ଜଗନ୍ନାଥଙ୍କର ପନ୍ତି ଛାମୁଣ୍ଡିଆ, ସେ ବି ଆମର ନିର୍ମାଣ କାର୍ଯ୍ୟ, ଭାରତକୋଠା ଏବଂ ଆମ ରଥଖଳା, ଚନ୍ଦନ ଚାଳି, ଇଏ ତ କାମ ଚାଲେ। ରଥଖଳା ତ ପ୍ରାୟ କାମ ସରିଯାଇଛି। ଭାରତକୋଠା ଏବଂ ଚନ୍ଦନ ଚାଳି କାର୍ଯ୍ୟ ଚାଲିଛି। ସେପଟେ ରଙ୍ଗ କାର୍ଯ୍ୟ ବି, ଡଙ୍ଗାର କାର୍ଯ୍ୟ ଚାଲିଛି। ଚନ୍ଦନ ଯାତ୍ରା ପ୍ରସ୍ତୁତି କାର୍ଯ୍ୟ ଜୋରସୋର ଚାଲିଛି।
ଅନ୍ୟପଟେ ଚନ୍ଦନ ଯାତ୍ରା ନିମନ୍ତେ ଦର୍ଜି ସେବାୟତଙ୍କ ପକ୍ଷରୁ ମହାପ୍ରଭୁଙ୍କ କାର୍ଯ୍ୟ ପ୍ରସ୍ତୁତ କରାଯାଉଛି। ଦର୍ଜି ସେବାୟତଙ୍କ ନେତୃତ୍ୱରେ 17 ଜଣ ଠାକୁରଙ୍କ କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଚନ୍ଦନ ଯାତ୍ରାରେ ଠାକୁରଙ୍କ ପାଇଁ 17ଟି ସେଜ, 21ଟି ମାଣ୍ଡି, 2ଟି ମୃଦଙ୍ଗ ମାଣ୍ଡି ସହ ନନ୍ଦା ଭଦ୍ରା ଡଙ୍ଗା ଦ୍ୱୟ ପାଇଁ ଧଳା ଓ ନାଲି ଚାପ ମଣ୍ଡନୀ ତିଆରି ଚାଲିଛି। 2ଟି ଡଙ୍ଗା ପାଇଁ 8 ଗୋଟି ବାଙ୍କ ତିଆରି ହୋଇଛି। ଚାପର ଚୌକାଠ ଭଳି ବାଙ୍କ ଲାଗିବ ଓ 2 ଗୋଟି ପାଲିଙ୍କି ପାଇଁ ଚାପ ତିଆରି ହେବ। 13 ଗୋଟି ଚାନ୍ଦୁଆ ନରେନ୍ଦ୍ର ପୁଷ୍କରିଣୀରେ ଲାଗିବ। ତରାସ ପତାକା, କଳା ଓ ଧଳା ଛତି ଓଲରା ଓ ଛୁରୀର ସାଜ ତିଆରି ହେବ। ବିଞ୍ଚଣା ଅଳଙ୍କାର, ମୁଣି ପାନ ବଟୁଆ ଆଦିର ସାଜ ତିଆରି ହେବ। ଭେଲମେଟ କନା, ଜରି ଜମ୍ବୁରା ଆଦି ସାଜ ପ୍ରସ୍ତୁତିରେ ବ୍ୟବହାର କରାଯାଉଛି। ଏପଟେ ପ୍ରଶାସନିକ ସ୍ତରରେ ସମସ୍ତ ପ୍ରସ୍ତୁତି ଚାଲିଥିବା ବୋଲି କହିଛନ୍ତି ଶ୍ରୀମନ୍ଦିର ନୀତି ପ୍ରଶାସକ ଜିତେନ୍ଦ୍ର କୁମାର ସାହୁ।
ଆମର ଆସନ୍ତା ଏପ୍ରିଲ 23 ତାରିଖ ଦିନ ଅକ୍ଷୟ ତୃତୀୟା। ସେଇଦିନଠାରୁ ମହାପ୍ରଭୁଙ୍କର ବାହାର ଚନ୍ଦନ ଯାତ୍ରା ଅନୁଷ୍ଠିତ ହେବ, ଯେଉଁଟାକି ଏପ୍ରିଲ 23ରୁ ମେ 12 ପର୍ଯ୍ୟନ୍ତ ଭଉଁରୀ 12 ତାରିଖରେ ଅନୁଷ୍ଠିତ ହେବାକୁ ଯାଉଛି। ସେଥିପାଇଁ ସମସ୍ତ ପ୍ରସ୍ତୁତି ଶ୍ରୀମନ୍ଦିର ପ୍ରଶାସନ ତରଫରୁ କରାଯାଉଛି। ଆଉ ଯାହା ପ୍ରସ୍ତୁତି ହେବା କଥା ଫିଲ୍ଡ ଲେଭେଲରେ ସବୁ ଜିନିଷ ପ୍ରସ୍ତୁତି ହେଉଛି।
ପବିତ୍ର ଅକ୍ଷୟ ତୃତୀୟା ଓ ଚନ୍ଦନ ଯାତ୍ରା ପାଇଁ ଚଳଚଞ୍ଚଳ ହୋଇଉଠିଛି ଶ୍ରୀକ୍ଷେତ୍ର। ଏହି ଯାତ୍ରାକୁ ଶାନ୍ତି ଶୃଙ୍ଖଳାର ସହ ଅନୁଷ୍ଠିତ କରିବା ପାଇଁ ପ୍ରଶାସନିକ କ୍ଷେତ୍ରରେ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯିବା ସହ ଆୟୋଜନ କରାଯାଇଛି। ପୁରୀରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।